ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ନିଦ ଆମ ପାଇଁ କେତେ ଆବଶ୍ୟକ ଅଟେ। ଭଲ ନିଦ ଦ୍ୱାରା ପ୍ରତ୍ୟେକ ରୋଗକୁ ଠିକ୍ କରିବାରେ ବହୁତ ସାହାଯ୍ୟ ମିଳିଥାଏ। ହେଲେ ଶୀତ ଋତୁରେ ଅଧିକାଂଶ ଲୋକ ଶୋଇବାରେ ଏକ ଭୁଲ କରିବସନ୍ତି। ସେହି ଭୁଲଟି ହେଲା କମ୍ବଳରେ ନିଜ ମୁହଁକୁ ସମ୍ପୂର୍ଣ୍ଣ ଢାଙ୍କି ଶୋଇପଡ଼ନ୍ତି। ଚାଲନ୍ତୁ ଜାଣିବା ମୁହଁ ଢାଙ୍କି ଶୋଇବା ଦ୍ୱାରା ଆମ ଶରୀରକୁ କ'ଣ କ'ଣ କ୍ଷତି ପହଞ୍ଚିଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ଅକ୍ସିଜେନର ଅଭାବ। ବନ୍ଧୁଗଣ, ଏମିତି କୁହାଯାଏ କି ଆମକୁ ବେଶୀ ସମୟ ପର୍ଯ୍ୟନ୍ତ ଗୋଟିଏ ରୁମ୍ରେ ବସିବା କଥା ନୁହଁ, କାରଣ ସେଠି ଅକ୍ସିଜେନର ଅଭାବ ହୋଇପାରେ। ତେବେ ଆପଣ ହିଁ ଭାବନ୍ତୁ, ଯେଉଁ କମ୍ବଳରେ ଆପଣ ମୁହଁ ଢାଙ୍କି ଶୋଇପଡ଼ନ୍ତି, ସେହି କମ୍ବଳରେ ଭିତର ରୁମ୍ ଅପେକ୍ଷା କେତେ ଅକ୍ସିଜେନ ରହିଥିବ। ଦ୍ୱିତୀୟରେ ଥକାପଣ। ଯେବେ ଆମ ଶରୀରକୁ କମ୍ ଅକ୍ସିଜେନ ମିଳିବ, ତେବେ ସକାଳୁ ଉଠି ବହୁତ ଥର ଥକାପଣ ଆପଣ ଅନୁଭବ କରିଥିବେ। ଶୀତଦିନେ ଆମକୁ ବିଛଣାରୁ ଉଠିବାକୁ ମନ କରିନଥାଏ। ଏହା ଥଣ୍ଡା କାରଣରୁ ନୁହଁ, ବରଂ ଅକ୍ସିଜେନର ଅଭାବ କାରଣରୁ ହୋଇଥାଏ। ତୃତୀୟରେ ମୁଣ୍ଡବିନ୍ଧା। ମୁହଁ ଢାଙ୍କି ଶୋଇବା ଦ୍ୱାରା ଆମକୁ ମୁଣ୍ଡବିନ୍ଧା ସମସ୍ୟା ହୋଇପାରେ, କାରଣ ଆମକୁ ଠିକ୍ ରୂପେ ଅକ୍ସିଜେନ ମିଳିପାରେ ନାହିଁ। ଚତୁର୍ଥରେ ବ୍ରେନ୍ର କାର୍ଯ୍ୟପ୍ରଣାଳୀରେ ଗଡ଼ବଡ଼ି। ବ୍ରେନ୍ ପାଇଁ ଅକ୍ସିଜେନ ସଞ୍ଜୀବନୀ ବୁଟିଠୁ କମ୍ ନୁହେଁ ଏବଂ ଯେବେ ଆମ ଶରୀରରେ ଠିକ୍ ରୂପେ ଅକ୍ସିଜେନ ପହଞ୍ଚିପାରେ ନାହିଁ, ତେବେ ଆମ ବ୍ରେନ୍ର କାର୍ଯ୍ୟପ୍ରଣାଳୀରେ ବହୁତ ଗଡ଼ବଡ଼ ହେବାକୁ ଲାଗିଥାଏ। କାରଣ କମ୍ବଳ ଭିତରେ ଯଦି ଅକ୍ସିଜେନର ଅଭାବ ହୋଇଥାଏ, ତେବେ କାର୍ବନ ଡାଇଅକ୍ସାଇଡର ମାତ୍ରା ବଢ଼ିଯାଇଥାଏ। ପଞ୍ଚମ ଓ ଶେଷରେ କାମରେ ମନ ନ ଲାଗିବା। ସାଧାରଣ କଥା ଅଟେ, ଯଦି ମୁହଁ ଢାଙ୍କି ଶୋଇବା ଦ୍ୱାରା ଆମ ଶରୀରରେ ଏତେ ସବୁ ସମସ୍ୟା ହୋଇଥାଏ, ତେବେ ତା ପରଦିନ ଉଠି ଆମକୁ କୌଣସି କାମ କରିବାକୁ ମନ ହୋଇନଥାଏ, କାରଣ ଆମ ବ୍ରେନ୍ ଅକ୍ସିଜେନ ଅଭାବ କାରଣରୁ ପ୍ରଥମରୁ ହିଁ ଥକି ସାରିଥାଏ। କିନ୍ତୁ ବନ୍ଧୁଗଣ, ଆମେ କରିବି କ'ଣ ପାରିବା? ଯେତେବେଳେ ଶୀତ ଏତେ ଅଧିକ ଲାଗିଥାଏ, ତେବେ ଆମକୁ ମୁହଁ ଢାଙ୍କି ଶୋଇବାକୁ ପଡ଼ିଥାଏ। କିନ୍ତୁ କିଛି ଜିନିଷର ଧ୍ୟାନ ରଖନ୍ତୁ, ଯେମିତିକି ମଝି ମଝିରେ ଆପଣଙ୍କ କମ୍ବଳକୁ ଖୋଲି ଦିଅନ୍ତୁ। ଯେବେ ବି ଆପଣଙ୍କ ନିଦ ଭାଙ୍ଗିବ, ତେବେ ଥରେ ମୁହଁରୁ କମ୍ବଳ କାଢ଼ି ପୁଣି ଢାଙ୍କନ୍ତୁ। କମ୍ରୁ କମ୍ ଗୋଟିଏ ଝରକା ନିହାତି ଖୋଲା ରଖନ୍ତୁ ଏବଂ ଯଦି ସମ୍ଭବ କମ୍ବଳକୁ ଶୋଇଲା ବେଳେ ମୁହଁରେ ଢାଙ୍କିବା ସମୟରେ କମ୍ବଳକୁ ଅଳ୍ପ ଖୋଲା ରଖନ୍ତୁ। ଆପଣ କେମିତି ଶୁଅନ୍ତି, କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜର ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ମୁହଁ ଢାଙ୍କି ଶୋଉଥିବା ଲୋକ ନିହାତି ଥରେ ଦେଖନ୍ତୁ ଏହି ଭିଡ଼ିଓ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।